ଯୁବକଙ୍କୁ କାଠ ଫାଳିଆରେ ପିଟି ପିଟି ହତ୍ୟା। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଗଞ୍ଜାମ ଖଲିକୋଟ ଅଞ୍ଚଳରେ। ଗତକାଲି ବିଳମ୍ବିତ ରାତିରେ କେଶପୁର ନିକଟର ପେଟ୍ରୋଲ ପମ୍ପ ଆଗରେ ଜଣେ ଯୁବକଙ୍କୁ ପିଟି ମାରିଦେଇଛନ୍ତି ଦୁର୍ବୃତ୍ତ। ମୃତକ ହେଲେ ରାମଚନ୍ଦ୍ରପୁର ଗାଁର ଶଙ୍କର ପାହାନ। ବିଳମ୍ବିତ ରାତିରେ ଶଙ୍କର ପେଟ୍ରୋଲ ଟାଙ୍କିରେ ତେଲ ପକାଇ ଘରକୁ ଫେରୁଥିବା ବେଳେ 3ରୁ 4 ଦୁର୍ବୃତ୍ତ ଏହି କାଣ୍ଡ ଭିଆଇଥିବା ଜଣାପଡ଼ିଛି। ପ୍ରେମଜନିତ ସମ୍ପର୍କରୁ ନେଇ ଏହି ହତ୍ୟାକାଣ୍ଡ ହୋଇଥିବା ସୂଚନା ମିଳିଛି। ଘଟଣାସ୍ଥଳରେ ଖଲିକୋଟ ପୋଲିସ ପହଞ୍ଚି ତଦନ୍ତ ଜାରି ରଖିଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ସିଲୁ ବିଶ୍ୱାଳ। ସିଲୁ, ଏ ପୁରା ଘଟଣା କିଭଳି ଘଟିଛି ଏବଂ ବର୍ତ୍ତମାନ ସମୟରେ ପୋଲିସର ଛାନଭିନ କେତେ ଦୂର ଯାଇଛି, କ'ଣ ପ୍ରତିକ୍ରିୟା ଦେଉଛି ପୋଲିସ?
ହଁ ସୁପ୍ରିୟା, ନିଶ୍ଚିତ ଭାବରେ ଖଲିକୋଟ ଥାନା ଅନ୍ତର୍ଗତ କେଶପୁର ଇଣ୍ଡିଆନ ପେଟ୍ରୋଲ ପମ୍ପ ପରିସରରେ ଗତକାଲି ବିଳମ୍ବିତ ରାତ୍ରରେ ପାଖାପାଖି 10ଟାରୁ 11ଟା ସମୟରେ ଯୋଉ ରାମଚନ୍ଦ୍ରପୁର ଗ୍ରାମର ଶଙ୍କର ପ୍ରଧାନ ନାମକ ଯୁବକ, ସେ ପେଟ୍ରୋଲ ଟାଙ୍କିରେ ପେଟ୍ରୋଲ ଢାଳି ନିଜ ଘରକୁ ଫେରୁଥିବା ସମୟରେ 2ରୁ 3 ଜଣ ଦୁର୍ବୃତ୍ତ ଆସିଥିଲେ ବା ଅଭିଯୁକ୍ତ ମାନେ, ସେମାନେ ଯୁବକ ତାକୁ ଅଟକେଇଥିଲେ ଏବଂ କିଛି ଧସ୍ତାଧସ୍ତି ହେବା ସହିତ ତାକୁ ସେ ନିକଟସ୍ଥ ଠେଙ୍ଗା ବା କାଠ ଫାଳିଆ ଏବଂ ପାଖରେ ପଡିଥିବା ଇଟା ଖଣ୍ଡରେ ତାକୁ ଅତି ନିର୍ମମ ଭାବରେ ସେ ପଥର ଛେଚି ସେଥିରେ ହତ୍ୟା କରାଯାଇଥିଲା। ଘଟଣାସ୍ଥଳରେ ହିଁ ଶଙ୍କରଙ୍କର ପ୍ରାଣବାୟୁ ସେଠାରୁ ଚାଲି ଯାଇଥିଲା ଏବଂ ସଙ୍ଗେ ସଙ୍ଗେ ଖଲିକୋଟ ପୋଲିସ ଖବର ପାଇ ଘଟଣାସ୍ଥଳରେ ପହଞ୍ଚିଥିଲା। ଏବଂ ବର୍ତ୍ତମାନ ସୁଦ୍ଧା ଯଦି କହିବା ଆମେ, ସାଇଣ୍ଟିଫିକ ଟିମ୍ ପହଞ୍ଚିଥିଲେ ଏବଂ ଖଲିକୋଟ ପୋଲିସ ଥାନା ଅଧିକାରୀ ସମସ୍ତେ ପହଞ୍ଚି ଅଧିକ ତଦନ୍ତ ଆରମ୍ଭ କରିଛନ୍ତି। ଏପରିକି ପେଟ୍ରୋଲ ପମ୍ପରେ ଯୋଉ ଲାଗିଥିବା ସିସିଟିଭି ଫୁଟେଜକୁ ଆଧାର କରିକିରି ଖୁବ ଶୀଘ୍ର ସେ ଅଭିଯୁକ୍ତ ମାନଙ୍କୁ ଧରାଯିବ ନେଇକି ଖଲିକୋଟ ପୋଲିସ ଯାହା ନିଜ ପ୍ରତିକ୍ରିୟା ରଖିଛନ୍ତି। ସୁପ୍ରିୟା।
ସିଲୁ, କାରଣ କ'ଣ ପ୍ରକୃତରେ ରହୁଛି? କୁହାଯାଉଛି ଯେ ପ୍ରେମ ଜଡ଼ିତ ସମ୍ପର୍କକୁ ନେଇ ଏହି ହତ୍ୟାକାଣ୍ଡ ହୋଇଛି, କିନ୍ତୁ ପ୍ରକୃତରେ ପୋଲିସ କ'ଣ କହୁଛି ଏ ସମ୍ପର୍କରେ?
ହଁ, ପୋଲିସ ଯାହା ପାରିପାର୍ଶ୍ୱିକ ପରିସ୍ଥିତିରୁ ଯାହା ଅନୁମାନ କରୁଛି ବା ପ୍ରାଥମିକ ତଦନ୍ତରୁ ଯାହା ଅନୁମାନ କରୁଛି, ଏହା ପ୍ରେମଜନିତ ସମ୍ପର୍କକୁ ଏହି ହତ୍ୟାକାଣ୍ଡ ଘଟିଥିବା ଯାହା ଜଣାପଡୁଛି। ଅନ୍ୟପଟେ ଆମେ ସେ ଯୁବକଙ୍କର ପରିବାରଙ୍କ ସହିତ କଥାବାର୍ତ୍ତା କରୁଥିଲୁ ଯେ ସେ କହୁଥିଲେ ସେଇ ଗ୍ରାମର ଜଣେ ଯୁବତୀକୁ ସେ ଭଲ ପାଉଥିଲେ। ଗତ 3 ମାସ ତଳର ଘଟଣା, ଯାହାକି ସେ ଆଗରୁ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରିକିରି ଯାହା ଧସ୍ତାଧସ୍ତି ହେଇଥିଲା, ଆଗେ ପାଟିତୁଣ୍ଡ ମଧ୍ୟ ହେଇଥିଲା କିଛି, ସେଇ ପୂର୍ବ ଶତ୍ରୁତାକୁ ଆଧାର କରିକିରି ଏଇ ଯୋଉ ହତ୍ୟାକାଣ୍ଡ ଘଟିଥିବା ଯାହା ପରିବାର ଲୋକ ସୂଚନା ଦଉଥିଲେ। ସୁପ୍ରିୟା।
ଅନେକ ଅନେକ ଧନ୍ୟବାଦ ଅଧିକ ସୂଚନା ପାଇଁ। ସିଲୁ ବିଶ୍ୱାଳ ରହିଥିଲା ଆମ ପ୍ରତିନିଧି, ଅଧିକ ସୂଚନା ଦେଉଥିଲେ। ପୁରା ଘଟଣାରେ ପୋଲିସ ସାଇଣ୍ଟିଫିକ୍ ଟିମ୍ ସହାୟତାରେ ବର୍ତ୍ତମାନ ତଦନ୍ତ ଜାରି ରଖିଛି। ପ୍ରେମ ଜଡ଼ିତ ସମ୍ପର୍କକୁ ନେଇ ଏହି ହତ୍ୟାକାଣ୍ଡ ଘଟିଥିବା କୁହାଯାଉଛି।